ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ଲୁକ୍ ଏଠି ଷ୍ଟାର୍ଟ କରିଦେବା। ଆଜି ହେଉଛି ଆମର ପୂର୍ଣ୍ଣାହୁତି, ମା ନବଦୁର୍ଗା ଙ୍କର ପୂଜା। ଆଉ ଆମ ତେବେ ଆସିକିନା ପହଞ୍ଚି ସାରିଲେଣି, ପିଲାମାନେ ଆସିନାହାନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ପାଗ ବର୍ଷା ପାଗ, ବର୍ଷା ବି ଢାଳିଲାଣି ଟିକେ ଟିକେ। ଆଉ କେତେବେଳେ କ'ଣ ହେବ। ଆଉ ଏବେ ଆମର ସବୁ ଚାଲିଛି ସବୁ ପନିପରିବା କଟାକଟି, ଫୁଲ ସବୁ ସଜଡ଼ା ସବୁ ଚାଲିଛି। ତାପରେ ପୂଜା ଆରମ୍ଭ ହେଲେ ମୁଁ ନିହାତି ଦେଖେଇବି ଆପଣଙ୍କୁ। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଆଜି ମା ନବଦୁର୍ଗା ଙ୍କର ପୂଜା ଆଉ କନ୍ୟା ପୂଜନ ଅଛି। କନ୍ୟାକୁ କେମିତି ପୂଜା କରାଯାଉଛି ଦେଖିବେ ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଚାଲନ୍ତୁ ଯିବା, ଆଜି ଦେଖିବା ଆଜିର ପୂଜା ଭିଡ଼ିଓ। ଆଜି ଭିଡ଼ିଓରେ ଯଜ୍ଞ ସବୁ ତ ଆପଣଙ୍କୁ ମୁଁ ଦେଖେଇ ସାରିଛି ଅଲରେଡ଼ି, ସବୁ ଯଜ୍ଞ ଦେଖେଇ ସାରିଛି। ଆଉ ଯଜ୍ଞ ହିଁ ଛାଡ଼ିବିନି କିଛି, କେବଳ ଖାଲି ପୂଜା ଛାଡ଼ିଦେବି, ଦେଖିବେ। ଆଉ କେମିତି ହେଇଛି ନିହାତି ଗୋଟେ କମେଣ୍ଟରେ ଲେଖିବେ। ଆମ ଭୁବନ ଗାୟତ୍ରୀ ପରିବାର ତରଫରୁ ଆମର ଚାଲିଛି ପୂଜା।
ଉନ୍ନତି ନୁହଁ, ସେଠି କେବଳ ଗାୟତ୍ରୀ ମନ୍ତ୍ର ଜପିଯିବ, ଏଠିକି ସମସ୍ତେ ଆସିକି।
ବୋଲେ ଗାୟତ୍ରୀ ମାତା କି, ବୋଲେ ଦୁର୍ଗା ମୟା କି, ବୋଲେ ନବଦୁର୍ଗା ମାୟା କି। ଆଜି ନବରାତ୍ରରେ ପୂର୍ଣ୍ଣାହୁତି ଦିବସରେ ଆମେ ନବଦୁର୍ଗା ଙ୍କର ପୂଜା କରିବା। ନବଦୁର୍ଗା କାହିଁକି ପୂଜା କରାଯାଏ? ଆଜି ଆମେ ନବଦୁର୍ଗାକୁ ପୂଜା କରୁଛେ। ଆଉ ଆମ ଗୁରୁଦେବ ବିଶେଷ ରୂପରେ କନ୍ୟା ପୂଜନ କରନ୍ତି। କନ୍ୟା ପୂଜନ ଉଦ୍ଦେଶ୍ୟ କ'ଣ? ଯେ କନ୍ୟା ହେଉଛନ୍ତି ସେ ଦେବୀ ମା। ସମସ୍ତଙ୍କ ଘରେ ଯଦି ସଂସାରରେ କନ୍ୟା ନ ରହିବେ, ଯଦି ସ୍ତ୍ରୀ ନ ରହିବେ, ସୃଷ୍ଟି ରକ୍ଷା ହେଇପାରିବ ନାହିଁ। କିନ୍ତୁ ଆଜି ଆମେ ଯାହାର ଗୋଟିଏ କନ୍ୟା ହେଉଛି, ସେ ମନ ଦୁଃଖ କରୁଛି ଯେ ମୋର ପୁଅଟି ହେଇଥାନ୍ତା। ତେଣୁକରି ଗର୍ଭରେ ଯେତେବେଳେ ଆମେ ଦେଖୁଛେ ଗୋଟିଏ ଶିଶୁ ଗର୍ଭସ୍ଥ ଶିଶୁ ଅଛି, କନ୍ୟାଟିଏ ଅଛି, ଆମେ ସେ ଭ୍ରୂଣକୁ ବହୁତ ବଡ଼ ପୁଣ୍ୟ ପାଇବ। ଜୀବନରେ ପରିଶ୍ରମ କରିଥିବା ରୋଜଗାରକୁ ସିଏ ସ୍ୱର୍ଣ୍ଣ ଆକାରରେ, ଅନ୍ନ ଆକାରରେ, ଖଟ ଆକାରରେ, ଗହଣା ଆକାରରେ ସେ ବର୍ତ୍ତମାନ ଦାନ କରୁଛି କନ୍ୟାର ଚଳଣି ପାଇଁ। କିନ୍ତୁ ଆମେ ବର୍ତ୍ତମାନ କନ୍ୟାଟି ଜନ୍ମ କରିଛି, ବହୁତ ଖୁସି ହେବା। କିନ୍ତୁ ଗୁରୁଦେବ କହିଲେ, ଏଇ ଯୋଉ ଭ୍ରୂଣ ହତ୍ୟା ଯୋଉ ମହାପାପ, ତା ଉପରେ ଆମେ ମୁଣ୍ଡ କେବେ ଖର୍ଚ୍ଚ କରୁନେ, ତା ଦ୍ୱାରା କେତେ ବଡ଼ ପୀଡ଼ା ଲାଭ ହବ, କେତେ ବଡ଼ ପୀଡ଼ା ମିଳିବ।
ହଉ,
ତେଣୁକରି ସମସ୍ତଙ୍କ ଘରେ କନ୍ୟାଟି ଆସିଲେ ଖୁସି ହୁଅନ୍ତୁ। କାହିଁକିନା କନ୍ୟା ନ ଆସିଲେ, ଖାଲି ପୁତ୍ର ହେଲେ ସୃଷ୍ଟି କାହାକୁ ନେଇକି ରକ୍ଷା ହବ?
ସେ ଭିତରେ ବୁଲାବୁଲି ଦେଖନ୍ତୁ
ପୁଅଟିଏ ଆଉ ଝିଅଟିଏ ଉଭୟ ହେଲେ ସୃଷ୍ଟି ରହିବ, ନହେଲେ ସୃଷ୍ଟି ଧ୍ୱଂସ ହେଇଯିବ।
ମୁଁ ଯାଇଥିଲି ରଖୁଦେଇ ଯାଉଛି।
ତେଣୁକରି ଆଜି କନ୍ୟା ପୂଜନରୁ ଆମକୁ ଶିକ୍ଷା ମିଳିଲା ଯେ ଆମ ଘରେ କନ୍ୟାଟି ଆସିଲେ ଆମେ ଖୁସି ହେବା, ଆମ ଘରକୁ ଲକ୍ଷ୍ମୀ ଆସିଲେ, ଦେବୀ ପ୍ରତିମା। ସଂସାର ସେଇ ମାୟା, ଯୋଗ ମାୟାଙ୍କ ଦ୍ୱାରା ହିଁ ଏ ସାରା ସଂସାର ସୃଷ୍ଟି ହେଇଛି। ତେଣୁକରି ଯଶସ୍ୱିନୀ ଓମ୍ ସଂସଳପୁତ୍ରୈ ନମଃ।
ମୁଁ ଯାଇଥିଲି ଖଇଦେଇ ଆଣିବ।
ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପାଦ ପ୍ରକ୍ଷାଳୟାମି, ପାଦ ଧୌତାମି। ନିଜ ନିଜ କାନିରେ ମାଙ୍କର ପାଦକୁ ପୋଛିଦେବା। ଆଗ ଧୋଇଦେବା ପାଣିରେ, ତାପରେ ପୋଛିଦେବା। ଚନ୍ଦନ ସିନ୍ଦୁର ସମର୍ପୟାମି। ପୁଷ୍ପମାଲ୍ୟଂ ସମର୍ପୟାମି। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ପାଦ୍ୟଂ ସମର୍ପୟାମି, ପାଦଧୌତାମି। ଓମ୍ ଚନ୍ଦନ ସିନ୍ଦୁରಂ
ନାଇଁ,
ନିବେଦୟାମି।
5 5 ଆଡ଼କୁ କରିଦେବ।
ପୁଷ୍ପହାରଂ ସମର୍ପୟାମି। ନୈବେଦ୍ୟଂ ନିବେଦୟାମି। ଧୂପଦୀପ ଦର୍ଶୟାମି। ତତୋ ନମସ୍କାରଂ କରୋମି।
ସାଇଲେଣ୍ଟ ମାରିଦେ,
ଏବେ ମାଙ୍କୁ ନମସ୍କାର କରିବେ। ଏବେ ମା ଦୁର୍ଗାଙ୍କର ଦୋଷକୁ ରକ୍ଷା କରି ଆମର ପାପକୁ କ୍ଷୟ କରିବେ।
ସାଇଲେଣ୍ଟ ମାର।
ତେଣୁକରି ବର୍ତ୍ତମାନ ଆମେ ତାଙ୍କର ଧ୍ୟାନ କରିବା। ଓମ୍ ଅଖଣ୍ଡ ଗୁରୁବରାରୁଢ଼ା ଚଣ୍ଡା କପାଳବତୀ ଧୂତ ପ୍ରସାରଂ ମୁଖଂ ମତ୍ୱାଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଓମ୍ ଚଂ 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 ଚନ୍ଦ୍ରଘଣ୍ଟାୟ ହୁಂ ନମଃ। ଚନ୍ଦ୍ରଘଣ୍ଟାଂ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ପାଦ୍ୟଂ ପ୍ରକ୍ଷାଳୟାମି, ପାଦ୍ୟଂ ଧୌତାମି, ପାଦ ପ୍ରକ୍ଷାଳନ। ନିଜ କାନିରେ ପାଦକୁ ପ୍ରକ୍ଷାଳନ କରିଦିଅ, ପୋଛି ଦିଅ। ଚନ୍ଦନ ସିନ୍ଦୁର ଦର୍ଶୟାମି। ଦୀପಂ ଧୂପಂ ଦର୍ଶୟାମି। ନୈବେଦ୍ୟଂ ନିବେଦୟାମି। ପୁଷ୍ପମାଲ୍ୟଂ ସମର୍ପୟାମି। ତତୋ ନମସ୍କାରଂ କରୋମି।
ଏ ଠାକୁର ତ ଖାଉନାହାନ୍ତି, ଏ ଠାକୁର ଖାଇବେ।
ଘରେ ସବୁ ସୁଖ ଶାନ୍ତି ଆନନ୍ଦ ଫେରିଆସେ। ତାଙ୍କୁ ଆମେ ବର୍ତ୍ତମାନ ଶ୍ରଦ୍ଧାର ସହିତ ତାଙ୍କୁ ଧ୍ୟାନ କରିବା। ଓମ୍ ସିଂହାସନଗତା ନିତ୍ୟଂ ପଦ୍ମଭାସିତଂ କରତ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତେ ଯଶସ୍ୱିନୀ। ଓମ୍ ସ୍କନ୍ଦମାତା ଦେବୀଭ୍ୟୋ ଓମ୍ ନମଃ। ସ୍କନ୍ଦମାତା ଦେବୀଭ୍ୟୋ ଆବାହୟାମି, ସ୍ଥାପୟାମି, ଦେବୀं ପୂଜୟାମି। ପାଦଂ ଧୌତାମି, ପାଦଂ ପ୍ରକ୍ଷାଳୟାମି। ଆଗ ପାଦ ଧୋଇଦେବା, ନିଜ କାନିରେ ପାଦ ପୋଛିଦେବା। ଚନ୍ଦନ ସିନ୍ଦୁର ବିଲେପୟାମି। ଚନ୍ଦନ ସିନ୍ଦୁର ଲଗେଇଦେବା। ଧୂପಂ ଦୀପಂ ଦର୍ଶୟାମି। ଧୂପಂ ଦୀପಂ ଦର୍ଶୟାମି। ପୁଷ୍ପମାଲ୍ୟଂ ସମର୍ପୟାମି।
ଏବେ ଆମେ ଅଷ୍ଟମ ଦିବସର ପୂଜନରେ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପା ମହାଗୌରୀଙ୍କୁ ପୂଜନ କରିବା। ପ୍ରମୋଦତା ଓಂ ଶ୍ରୀ ମହାଗୌର୍ୟୈ ଓಂ ନମଃ। ମହାଗୌର୍ୟଂ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ପାଦ୍ୟଂ ଧୌତାମି, ପାଦଂ ପ୍ରକ୍ଷାଳୟାମି, ଚନ୍ଦନ ସିନ୍ଦୁରಂ ବିଲେପୟାମି, ଧୂପଂ ଦୀପଂ ଦର୍ଶୟାମି, ପୁଷ୍ପମାଲ୍ୟଂ ସମର୍ପୟାମି। ନୈବେଦ୍ୟଂ ନିବେଦୟାମି। ତତ ନମସ୍କାରଂ କରୋମି। ଧ୍ୟାନ କରିବା, ପୂଜନ କରିବା। ନବରାତ୍ରି କରି ଯଦି ନବଦୁର୍ଗାଙ୍କର ପୂଜନ ନ କରିବା ତାହେଲେ ଆମକୁ ତାହେଲେ ତାର ମାନେ ସିଦ୍ଧି ହେଇପାରେ ନାହିଁ। ଯଦି ନବଦୁର୍ଗା ପୂଜା କରିଦେଲା, ବଟୁକଙ୍କୁ ପୂଜା ନ କଲେ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଧ୍ୟାନ କରିବା। ଓಂ ଫଣିବର ଫଣିନାଥ ଦେବ ଦେବାଧିନାଥ କ୍ଷିତିପତି ପରନାଥ ବୀରବେତାଳନାଥ ନିଧିପତି ନିଧିନାଥ ଯୋଗିନୀ ଜଗନ୍ନାଥ ଜୟତି ବଟୁକନାଥ ସିଦ୍ଧିଦ ସାଧକା। ଓಂ କ୍ଲିଂ ଆପଦୁଦ୍ଧରଣାୟ ସିଦ୍ଧାୟ ମହାବଳାୟ ଭୈରବାୟ ଓಂ ନମଃ। ବଟୁକ ଭୈରବାୟ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜାୟାମି, ପାଦ୍ୟଂ ଧୌତାମି, ପାଦଂ ପ୍ରକ୍ଷାଳୟାମି, ଚନ୍ଦନ ସିନ୍ଦୁରଂ ବିଲେପୟାମି, ଧୂପಂ ଦୀପಂ ଦର୍ଶୟାମି, ପୁଷ୍ପମାଲ୍ୟଂ ସମର୍ପୟାମି, ନୈବେଦ୍ୟଂ ନିବେଦୟାମି। ତତ ନମସ୍କାରଂ କରୋମି। ଆମର ଏତିକି ତ ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ପାଦ୍ୟଂ ଧୌତାମି, ପାଦ ପ୍ରକ୍ଷାଳୟାମି, ଧୂପಂ ଦୀପಂ ଦର୍ଶୟାମି, ଗନ୍ଧಂ ବିଲେପୟାମି, ଚନ୍ଦନ ସିନ୍ଦୁରಂ ବିଲେପୟାମି, ପୁଷ୍ପମାଲ୍ୟଂ ସମର୍ପୟାମି, ନୈବେଦ୍ୟଂ ନିବେଦୟାମି। ତତ ନମସ୍କାରଂ କରୋମି। ବର୍ତ୍ତମାନ ଯେଉଁମାନେ ପୂଜନ କଲେ ମା ମାନେ, ସେ ଦେବୀମାନଙ୍କର ଏପଟକୁ ମୁହଁ କରି ବସିବେ, ଆମ ପଟକୁ ତାଙ୍କ ପାଦ ତଳେ ବସିବେ, ଏପଟକୁ ମୁହଁ କରି ବସିବେ।
ହଁ, ଖାଇଦିଅ ଖାଇଦିଅ ଖାଇଦିଅ। ଗୋଳେଇ।